Hello everyone, welcome back to your favorite channel. So students, +2 board exam 2026 ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛେ, ଆପଣଙ୍କର ଜାଣିବା ଏ ବିଷୟରେ ନିହାତି ଦରକାର। ଓକେ, ଫାର୍ଷ୍ଟ ଆମେ ଯିବା ଦୁଇଟା ଜିନିଷ ଉପରକୁ। ଫାର୍ଷ୍ଟ କଥା ହେଲା ଇଣ୍ଟରନାଲ୍ ଏକ୍ଜାମ୍, ଦେନ୍ ଆସିଲା ଆପଣଙ୍କର board exam. Okay, selection question ହେଉଛି ଆଜିର ଭିଡ଼ିଓର ମେନ୍ ଯେଉଁଟା କହିପାରିବା ପଏଣ୍ଟ, ଯାହା ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଓକେ, କ'ଣ ସିଲେକ୍ସନ୍ କ୍ୱେଶ୍ଚିନ୍ କେଉଁ ଦେବା, କ'ଣ ନାହିଁ, ବହୁତ ସାରା ପିଲା ଅଲରେଡ଼ି ମାନେ କ୍ୱେଶ୍ଚିନ୍ ପଚାରିକି ବହୁତ ୱରିଡ୍ ହେଇକି ଅଛନ୍ତି, କେବେ ଦେବେ, କେବେ ଦେବେ। ସିଲେକ୍ସନ୍ କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା ବହୁତ ଶୀଘ୍ର, ବହୁତ ଶୀଘ୍ର। ଯେଉଁ କହି ଆସୁଥିଲି, ଫାଇନାଲି ଅନ୍ତଟା ତାର କେଉଁଦିନ ତା ବି ଡିସ୍କସନ୍ କରିବା। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଦିଆଯିବ ନା ନାହିଁ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି କ୍ଲିୟର ହେଇଯିବେ ପିଲାମାନେ। ମୁଁ ଭାବିଛି, ଏବେ କହିଦେଉଛି, ମୁଁ ଭାବୁଛି ଆସନ୍ତା କାଲିଠୁ ହିଁ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଅପଲୋଡ଼ କରିବି। ବଟ୍ ତା ବିଷୟରେ କ'ଣ ଡିସ୍କସନ୍ ହେଇଛି, କ'ଣ ନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ମୁଁ କହିବି। ସୋ ୱେଟ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଟଲିଷ୍ଟ ଦେଖନ୍ତୁ, ସବୁ କିଛି କ୍ଲିୟର ହେଇଯିବେ। ଓକେ, ଚାଲନ୍ତୁ ପିଲାମାନେ, ଆମେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଛନ୍ତି ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର କିଛି ଜଣଙ୍କର ଷ୍ଟାର୍ଟ ହେଇଗଲାଣି, କିଛି ଜଣଙ୍କର 22ରୁ ବି ଷ୍ଟାର୍ଟ ହେଉଛି। ତ କିଛି ପିଲା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ ମାଗୁଥିଲେ। ଆପଣମାନେ ଜାଣିଛନ୍ତି, ମୁଁ ଇଣ୍ଟରନାଲ୍ ପାଇଁ ବେଶୀ କରି ସିଲେକ୍ସନ୍ ଦିଏନି। ଯେତିକି କ୍ଲାସେସ୍ ହେଇଥାଏ, ସେତିକିରୁ ଆପଣଙ୍କୁ ପଢ଼ିକି ଯିବାକୁ ପଡ଼େ। ଓକେ, ସେତିକି ହିଁ ପଢ଼ନ୍ତି। ସେମିତି ପର୍ଟିକୁଲାରଲି ଇଣ୍ଟରନାଲ୍ ପାଇଁ ସିଲେକ୍ସନ୍ ଦିଆଯାଏନି, କାହିଁକିନା କଲେଜ ୱାଇଜ୍ କ୍ୱେଶ୍ଚିନ୍ ଭ୍ୟାରି କରୁଛି, କିଏ କେଉଁ ଟାଇପ୍ର କ୍ୱେଶ୍ଚିନ୍ କରୁଥିବ। ତ ଆମେ ସିଲେକ୍ସନ୍ ଦେଲେ ମେ ବି କିଛି ବାଜିପାରେ, କାହାର ନ ବାଜିପାରେ। ତାପରେ ପିଲା କହିବେ କ'ଣ, ଇଣ୍ଟରନାଲ୍ କ୍ୱେଶ୍ଚିନ୍ ତ ବାଜୁନି, ବୋର୍ଡ଼ ଏକ୍ଜାମ୍ କ୍ୱେଶ୍ଚିନ୍ ବି ବୋଧେ ବାଜିବନି। ବଟ୍ ବୋର୍ଡ଼ ଏକ୍ଜାମ୍ କ୍ୱେଶ୍ଚିନ୍ ପୁରା ମହା ଅସ୍ତ୍ର ଆମେ କହିପାରିବା। 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା ଦିଆହେଇଥିବ, ବଟ୍ ଆପଣ ତାକୁ ପରେ ଭାବିବେ କ'ଣ, ଇଣ୍ଟରନାଲ୍ ତ ହେଲାନି, ମୋର ଏତିକି ପଡ଼ିଲା, ସେତିକି ପଡ଼ିଲାନି, ତ ବୋଧେ ବୋର୍ଡ଼ ଏକ୍ଜାମ୍ରେ ବି ପଡ଼ିବନି। ତାପରେ ଆପଣମାନେ ହଇରାଣ ସେତେବେଳେ ହେବେ ଯେତେବେଳେ ଆପଣ ଏମିତି କିଛି କରି ବସିବେ ଯେ ବୋର୍ଡ଼ ଏକ୍ଜାମ୍ କ୍ୱେଶ୍ଚିନ୍ ମୁଁ ପଢ଼ିବିନି, ଏଇଟା ତ ପଡ଼ିନଥିଲା, ଇଣ୍ଟରନାଲ୍ ତ ପଡ଼ିନଥିଲା, ସେଇଥିପାଇଁ ମୁଁ ଇଣ୍ଟରନାଲ୍ ଦିଏନି କ୍ୱେଶ୍ଚିନ୍। କାହିଁକି ନା ଇଣ୍ଟରନାଲ୍ ଭ୍ୟାଲ୍ୟୁ ହିଁ କିଛି ନାହିଁ କ୍ୱେଶ୍ଚିନ୍ ଦେବାର, କାହିଁକି ନା ଅଲଗା ଅଲଗା କଲେଜରେ ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚିନ୍ ସମସ୍ତେ କରନ୍ତି। ବଟ୍ ବୋର୍ଡ଼ ଏକ୍ଜାମ୍ରେ କ'ଣ ନା CHSE question କରେ। CHSEର ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲାଇସିସ୍ କଲେ 100% ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେଇପାରେ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ପେପରରେ ଥୁଆ ହେଇଥାଏ। ଠିକ୍ ଅଛି, ତେଣୁକରି ମୁଁ ଇଣ୍ଟରନାଲ୍ ପାଇଁ କୌଣସି ପ୍ରକାର ସିଲେକ୍ସନ୍ ଦେବିନି। ଯାହା ବି ଆମେ କ୍ଲାସେସ୍ କରିବା ହେଲା, ସିଲେକ୍ଟେଡ଼ କ୍ଲାସେସ୍ କରିବା, ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଡିସ୍କସନ୍ କରିବା, ସେଥିରୁ ଆପଣଙ୍କର ଏକ୍ଜାମ୍ରେ ନିହାତି ଆସିବ, ସେମିତି ନାହିଁ କି ଆସିବନି। ସିଲେକ୍ଟେଡ଼ ଜିନିଷ ଉପରେ ଆମେ ଡିସ୍କସନ୍ କରିବା, ସେଟ୍ ପ୍ରାକ୍ଟିସ୍ କରିବା, କିମ୍ବା ଆପଣଙ୍କର ଯେଉଁ ରହିଲା କ'ଣ ବିଷୟ ୱାଇଜ୍ ଯାହା ବି ରହିଛି, ଆପଣଙ୍କ ଟପିକ୍ ରିଲେଟେଡ଼ କିଛି ବି ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଲା, ତାକୁ ଆମେ ଡିସ୍କସନ୍ କରିବା, ସିଏ ଅଲଗା କଥା। ଆମେ ଏବେ ଟିକେ ଯିବା ବୋର୍ଡ଼ ଏକ୍ଜାମ୍ ଆଡ଼କୁ। ତ ବୋର୍ଡ଼ ଏକ୍ଜାମ୍ରେ ଏଥର କ'ଣ ହେଇଛି, ଆପଣଙ୍କର ଇଣ୍ଟରନାଲଟା ଡିସେମ୍ବର ଲାଷ୍ଟକୁ ନେଇ ଆସିଛି। ମୁଁ ସବୁବେଳେ କ'ଣ କରେ, ଡିସେମ୍ବର ଫାଷ୍ଟରୁ ହିଁ ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଦେଇଦିଏ। ବଟ୍ ଏଥର କ'ଣ ହେଇଛି, ଯେହେତୁ ଡିସେମ୍ବର ଲାଷ୍ଟରେ ଆପଣଙ୍କର ଇଣ୍ଟରନାଲ୍ ରହିଯାଉଛି, ତ ପିଲା ଇଣ୍ଟରନାଲ୍ ପାଇଁ ପଢ଼ୁଥିବେ, ଏବେ ସିଲେକ୍ସନ୍ ଦେଲେ ମେ ବି ଦେଖିପାରନ୍ତି, ନ ଦେଖି ବି ପାରନ୍ତି। ତ ହଇରାଣ ପରେ ମାନେ ହେବାକୁ ପଡ଼ିବ ମୋତେ କ'ଣ ନା, ଯେତେବେଳେ ଜାନୁଆରୀ ମାସରେ ପୁଣି ଆସି ପିଲା କହିବେ ସିଲେକ୍ସନ୍ ଦିଅନ୍ତୁ, ମୁଁ ସବୁ ଦେଇଦେଇଥିବି, ପୁଣି ମୋତେ ସମସ୍ତଙ୍କୁ ଲିଙ୍କ୍ ଗୁଡ଼ା ସେୟାର କରିବାକୁ ପଡ଼ିବ ଯେ ମୁଁ ସିଲେକ୍ସନ୍ ଦେଇଦେଇଛି, ଯାଇକି ଦେଖ, ଯାଇକି ଦେଖ। ଏଇ ଜିନିଷଟା ପିଲାମାନେ ବହୁତ ହଇରାଣ କରାଇବ ମୋତେ। ସେଇଥିପାଇଁ ହିଁ ମୁଁ ଏପର୍ଯ୍ୟନ୍ତ ସିଲେକ୍ସନ୍ ଦେଉନି। ଆଉ ଆମର ପ୍ରିପାରେସନ୍ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯଦି ମୁଁ କହିବି, ଆପଣଙ୍କର ମ୍ୟାକ୍ସିମମ୍ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଲେଖା ସରିଯାଇଛି, ଆନାଲିସିସ୍ ହେଇକି, ପ୍ରପର୍ ଆନାଲିସିସ୍ ହେଇକି ପାଖାପାଖି 3 ମାସ ତଳୁ ଆମ ଲେଖା ଚାଲିଥିଲା। ପାଖାପାଖି 3 ମାସ ହେବ ଆମେ ସିଲେକ୍ସନ୍ ଲେଖୁଥିଲୁ ଆଣ୍ଡ ଆଜି ହିଁ କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛିଟା ପେପର୍ ଅଛି ଯେଉଁଟାକି ବହୁତ କମ୍ ଦିନ ଭିତରେ କମ୍ପ୍ଲିଟ୍ ବି ହେଇଯିବ। ଭାବନ୍ତୁ, 3 ମାସ ଲାଗିକି ଯେଉଁ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ବନାଯାଇଛି, ସେ କ୍ୱେଶ୍ଚିନ୍ କେମିତିଆ ହେଇଥିବ। 3 ମିନିଟ୍, ମାନେ 3 ମିନିଟ୍ରେ କ୍ୱେଶ୍ଚିନ୍ ଲେଖିକି ଫାଇନାଲ୍ ସିଲେକ୍ସନ୍ ଲେଖିକି ଭିଡ଼ିଓ ଛାଡ଼ି ଦେଉଛନ୍ତି ଲୋକ। ବଟ୍ ଆମର 3 ମାସ ଲାଗିକି ଆମେ ମାନେ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ବନେଇଛୁ। ମାନେ ଭାବନ୍ତୁ, କ୍ୱେଶ୍ଚିନ୍ କେଉଁ ରିଲେଟେଡ଼ ଥିବ ଆଉ କେମିତିଆ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିଥିବ କି ନାହିଁ, ପୁରା ଏକ୍ଜାମ୍ ହଲ୍ରେ ଦେଖିବେ। ଓକେ, ଏକ୍ଜାମ୍ ହଲ୍ରେ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି କ୍ୱେଶ୍ଚିନ୍ କେମିତି ଆସିଲା। ଆପଣଙ୍କୁ ଲାଗିବ ବୋଧେ କ୍ୱେଶ୍ଚିନ୍ ଲିକ୍ ହେଇଯାଇଛି, ବଟ୍ କ୍ୱେଶ୍ଚିନ୍ ଲିକ୍ ହେଇନି, ପ୍ରପର୍ ଆନାଲିସିସ୍ ହେଇକି କ୍ୱେଶ୍ଚିନ୍ ଦିଆଯାଇଛି, ଯାହାଦ୍ୱାରା କି ଆପଣଙ୍କର ଡାଇରେକ୍ଟଲି ଏକ୍ଜାମ୍ ହଲ୍ରେ କ୍ୱେଶ୍ଚିନ୍ ପଡ଼ୁଛି। ଠିକ୍ ଅଛି, ତେଣୁକରି ମୁଁ ଭାବିଛି ଆସନ୍ତା କାଲିଠୁ ଟ୍ରାଏଲ୍ ବେସିସ୍ରେ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ଷ୍ଟାର୍ଟ କରିଦେବା। ମୁଁ ବୁଝୁଛି 22ରୁ କିଛି ଜାଗାରେ ଷ୍ଟାର୍ଟ ହେଉଛି ଏକ୍ଜାମ୍। ଆମେ 22 ଯାଏଁ ଯିବାନି, ଆମେ ପାଖାପାଖି ଆପଣଙ୍କର 20 ତାରିଖ ଯାଏଁ ହେଲା, 20 ତାରିଖ ଯାଏଁ ମୁଁ ଆପଣଙ୍କର ସିଲେକ୍ସନ୍ ପ୍ରୋଭାଇଡ଼ କରୁଥିବି। ଦେନ୍ 21ରୁ ଆମେ 21, 22 ଏଗୁଡ଼ା ସବୁ ଯେଉଁ ରହିଲା, ଇଣ୍ଟରନାଲ୍ ପାଇଁ କ୍ଲାସ୍ କରିବା। ଇଣ୍ଟରନାଲ୍ ଆପଣଙ୍କର ଯେଉଁ ସରୁଛି ପୁରା ଡିସେମ୍ବର ମାସ ଏଣ୍ଡ ହେଲା ପରେ ଆଉ ଯାହା ବାକି ସିଲେକ୍ସନ୍ ରହିଯାଇଥିବ, ଆମେ ତାକୁ ଜାନୁଆରୀରେ କମ୍ପ୍ଲିଟ୍ କରିଦେବା ହେଲା। ମୁଁ ଏହା ଭାବିଛି। ତେଣୁ ମୁଁ କାଲି ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ ଯାଉଛି MIL ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍। ଠିକ୍ ଅଛି, +2 ବୋର୍ଡ଼ ଏକ୍ଜାମ୍ 2026ର MIL ଓଡ଼ିଆର, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ MIL ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କର ଅପଲୋଡ଼ ହେବାକୁ ଯାଉଛି। ତ ଯଦି ଆପଣମାନଙ୍କର ସେଇଭଳିଆ ରେସ୍ପନ୍ସ ଆସେ, ଯଦି ଆପଣମାନଙ୍କର ସେଇଭଳିଆ ଆସେ କି ନାହିଁ ଆମେ ଦେଖିବାକୁ ଚାହୁଁଛୁ, କମେଣ୍ଟ ସେମିତିକା ଆସେ ଆଣ୍ଡ ଆପଣମାନେ ଚାହାନ୍ତି ପ୍ରକୃତରେ ଆସୁ ବୋଲି ୟାର English selection, political science, history, education, Odia ସବୁ, ମାନେ ଅପସନାଲ୍ ଓଡ଼ିଆ ସବୁ ସିଲେକ୍ସନ୍ ଧୀରେ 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 ଅପଲୋଡ଼ ହେବ। ଲେଖା ସରିଯାଇଛି, ଆଉ କିଛି ବାକି ଅଛି ଯେଉଁଟାକି ଲେଖା ଚାଲିଛି, ସରିଯିବ କି ବହୁତ ଶୀଘ୍ର। ବଟ୍ ମୁଁ କାଲି ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ ଯାଉଛି MIL ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍। ଠିକ୍ ଅଛି, କାଲି ଆପଣଙ୍କର MIL ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ କେତେଟାରେ? ସନ୍ଧ୍ୟା 7:30ରେ। ସନ୍ଧ୍ୟା 7:30ରେ ଆମର କାଲି ଷ୍ଟାର୍ଟ ହେଉଛି MIL ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍। ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଁ ସେପାରେଟଲି ପ୍ଲେଲିଷ୍ଟ ମଧ୍ୟ କରାଯିବ। ସିଲେକ୍ସନ୍ 2026ର ପ୍ଲେଲିଷ୍ଟ କରାଯିବ, ଯାହାଦ୍ୱାରା କି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏକ୍ଜାମ୍ ସରିବ, ଆସିକି ସେଇ କ୍ୱେଶ୍ଚିନ୍ ପେପରକୁ ଯେତେବେଳେ ଦେଖିବେ 2026ର ପ୍ଲେଲିଷ୍ଟରେ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ସେଇ ଭିଡ଼ିଓରେ, ଆପଣଙ୍କୁ ବି ବିଶ୍ୱାସ ହେବନି ଆରେ କେମିତି ହେଇପାରିଲା। ଏବଂ ଆପଣଙ୍କ ଆଗ ଯେଉଁ ପିଲା ସବୁ ଆସିବେ, ଆପଣଙ୍କ ତଳ ବ୍ୟାଚ୍ ପିଲା, ସେମାନେ ବି ପରେ ଜାଣିବାକୁ ପାଇବେ, ଇଜି ହେବ ତାଙ୍କୁ ଜାଣିବାକୁ। ଛାଡ଼ନ୍ତୁ, କଥା ଆସିଲା MIL ଓଡ଼ିଆରେ ଯେଉଁ ଆମର ସିଲେକ୍ସନ୍ ଦିଆଯିବ, ଆସନ୍ତା କାଲିଠୁ ସିଲେକ୍ସନ୍ ଦେବା ଷ୍ଟାର୍ଟ କରୁଛି। ଆପଣମାନଙ୍କ କାମ ହେଲା କ'ଣ? ଟେଲିଗ୍ରାମରେ ଫାଷ୍ଟ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାହାଦ୍ୱାରା କି PDF ସେଠୁ ପାଇଯିବେ ଆପଣମାନେ। ଆଉ ଯାହା ବି ଡାଉଟ୍ ରହିବ, ଆପଣ ଟେଲିଗ୍ରାମରେ ମୋ ସହିତ କଥା ହେଇପାରିବେ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିବେ। ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ତ ମୁଁ କାଲି ଟ୍ରାଏଲ୍ ବେସିସ୍ରେ ଷ୍ଟାର୍ଟ କରୁଛି। ଟ୍ରାଏଲ୍ ବେସିସ୍ ମାନେ ଫାଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କର MIL ଓଡ଼ିଆର, ହେଲା। ଏମିତି ନାହିଁ କି MIL ଓଡ଼ିଆର ଆପଣଙ୍କର ଟ୍ରାଏଲ୍ ଗୋଟେ ଦିଆହେବ, ଆଉ ଗୋଟେ ମାନେ ପୁଣି ସିଲେକ୍ସନ୍ ଦିଆହେବ, ସେମିତି ନାହିଁ। ମାନେ ଟ୍ରାଏଲ୍ ବେସିସ୍ ମାନେ ବୁଝନ୍ତୁ କି ଏଇଆ କି ଆମର ଷ୍ଟାର୍ଟ ହେଉଛି କାଲିଠୁ। ଯଦି ଆପଣଙ୍କର ରେସ୍ପନ୍ସ ଭଲ ଆସେ, ଦେନ୍ ଆମେ କଣ୍ଟିନ୍ୟୁ କରିବା ଇଂଲିଶ ସିଲେକ୍ସନ୍, ତାପରେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଏମିତି କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କ ରେସ୍ପନ୍ସ ନ ଆସେ, ଦେନ୍ MIL Odia upload କରିକି ଆମେ ରହିଯିବା। ପୁଣି ଯେତେବେଳେ ଆପଣଙ୍କର ରେସ୍ପନ୍ସ ଆସିବ, ଯେତେବେଳେ ଇଣ୍ଟରନାଲ୍ ସରିବ, ଆପଣଙ୍କ ଭିତରେ ସିରିୟସନେସ୍ ଆସିବ, ସେତେବେଳେ ଆମେ ଅପଲୋଡ଼ କରିବା। ନହେଲେ କାହିଁ ଆମେ ଆଗରୁ ଦେବା? କାହିଁକିନା ମେନ୍ କଥା ହେଉଛି ଆପଣ ଯଦି ସେୟାର ନ କରିବେ, ଯଦି ମୁଁ ଭିଡ଼ିଓଟା ଅପଲୋଡ଼ କରି, କାରଣ ହାଇଲି ପ୍ରୋବାବଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯିବ, 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଉଛି। ଯଦି ଆପଣ ସେୟାର ନ କଲେ, ଆଟଲିଷ୍ଟ ହେଲା, ସେଲ୍ଫିସନେସ୍ ଆପଣଙ୍କ ଭିତରେ ରହିଲା, ସେୟାର ଯଦି ନ କଲେ, ବହୁତ ସାରା ପିଲା ପାଖରେ ପହଞ୍ଚି ନ ପାରିଲା, ଆମ ପରିଶ୍ରମର ମୂଲ୍ୟ ଯଦି କିଛି ନ ରହିଲା, ପୁଣି ଜାନୁଆରୀ ମାସ ହେଲା ବେଳକୁ ପିଲା ପୁଣି ସିରିୟସନେସ୍ ଆସିବ। ସେଇ ପିଲାମାନେ ପୁଣି ଆସି କମେଣ୍ଟ କରିବେ, ଅନ୍ୟ ପିଲା, ଯେ ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ। ମୁଁ ଦେଇସାରିଥିବି, ପୁଣି ମୋତେ ତାଙ୍କୁ ସେୟାର କରିବାକୁ ପଡ଼ିଲା ଲିଙ୍କ୍। ତାହେଲେ କୁହନ୍ତୁ, ମୁଁ କାହିଁକି ଏତେ ଶୀଘ୍ର ସିଲେକ୍ସନ୍ ଦେବି? ବୁଝାଉଛି, କାହିଁକି ଏତେ ଶୀଘ୍ର ସିଲେକ୍ସନ୍ ଦେବି? ଦେଇକି ଲାଭ କ'ଣ? କାରଣ ମୁଁ ଆପଣଙ୍କୁ ସିଲେକ୍ସନ୍ ଦେବି, ପୁଣି ମୋତେ ହଇରାଣ ହେଇକି ଆଉ ଥରେ ସେ ଲିଙ୍କ୍ ଗୁଡ଼ା ଅନ୍ୟମାନଙ୍କୁ ସେୟାର କରିବାକୁ ପଡ଼ିବ। ତେଣୁ ଆପଣଙ୍କ କାମ ହେଲା, ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ ହେଲା ମାନେ ଆପଣ ସେ ଭିଡ଼ିଓକୁ ୱାଚ୍ କଲେ, ଇନଷ୍ଟାଣ୍ଟଲି ଆପଣ ଷ୍ଟାଟସ୍ ରଖିଦିଅନ୍ତୁ, ବହୁତ ବଢ଼ିଆ ହେବ। ହେଲା, ଇନଷ୍ଟାଣ୍ଟଲି ଆପଣମାନେ ଷ୍ଟାଟସ୍ ରଖିଦିଅନ୍ତୁ, ବହୁତରୁ ବହୁତ ସେୟାର କରନ୍ତୁ, ଯେମିତିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ ତ ମଷ୍ଟ କରିଦେବେ। ହେଲା, ଏରା ମୁଁ କହେନି କେତେବେଳେ, ଏଇଥିପାଇଁ କହୁଛି ଏ ବର୍ଷ, କାହିଁକି ନା ଏବେ ସିରିୟସନେସ୍ କାହା ଭିତରେ ଅଛି ତ କାହା ଭିତରେ ନାହିଁ, ସେଇଥିପାଇଁ। ନହେଲେ ମୁଁ ଏମିତି କେଉଁ ବର୍ଷ କୁହେନି। ଡାଇରେକ୍ଟଲି ମୁଁ ଅପଲୋଡ଼ କରେ ଡିସେମ୍ବର ଫାଷ୍ଟରୁ। ପିଲାଙ୍କ ଭିତରେ ସିରିୟସନେସ୍ ବି ଆସିଯାଇଥାଏ, ଇଣ୍ଟରନାଲ୍ ଏକ୍ଜାମ୍ ବି ସରିଯାଇଥାଏ, ତ ସେମାନେ ପଢ଼ାପଢ଼ି କରନ୍ତି ଆଣ୍ଡ ଦେଖନ୍ତି ବି। ସେତେବେଳେ ମୋତେ ଆଉ କିଛି ଅସୁବିଧା ହୁଏନି ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଏବେ କ'ଣ ହେଇଛି ନା, ଇଣ୍ଟରନାଲଟା ଆପଣଙ୍କର ଯେହେତୁ ଲାଷ୍ଟକୁ ରହିଯାଉଛି, କିଛି ପିଲାଙ୍କର ଇଣ୍ଟରନାଲ୍ ପାଇଁ ସିରିୟସନେସ୍ ଥିବ, ସେମାନେ ବୋର୍ଡ଼ ଏକ୍ଜାମକୁ ସିରିୟସଲି ନେଉନଥିବେ। ତ ସେଇମାନେ ହିଁ ପ୍ରକୃତରେ ମୋତେ ଆସି ପଛରେ ହଇରାଣ କରିବେ, ଆଉ ଥରେ କହିବେ ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ, ପୁଣି ମୋତେ ତାଙ୍କୁ ଲିଙ୍କ୍ ସେୟାର କରିବାକୁ ପଡ଼ିବ। ସେଇଟା ହିଁ ହେଉଛି ପ୍ରୋବ୍ଲେମ୍। ବୁଝନ୍ତୁ, ବୁଝିପାରୁଛି ତ? ବୁଝିହେଉଛି? ତେଣୁ ଏଇଟା ହେଉଛି କଥା। ଆପଣ ଯଦି ସେୟାର କରିବେ, ମୋତେ କୁହନ୍ତୁ କମେଣ୍ଟରେ, ହଁ ଆମେ ସେୟାର କରିବୁ, ଆମେ ଆମର ରେସ୍ପନ୍ସ ଦେଖେଇବୁ, ଆମର ଯେଉଁ ପାୱାର ଦେଖେଇବୁ, ହଁ ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ଦରକାର। ତ ନେକ୍ସଟ ଧୀରେ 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 ଆମେ ଡିସେମ୍ବର ମାସ 20 ତାରିଖ ଭିତରେ, 20 ତାରିଖ ଭିତରେ ମ୍ୟାକ୍ସିମମ୍ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ କରିଦେବୁ। ମ୍ୟାକ୍ସିମମ୍ ସବଜେକ୍ଟର, ଯେମିତିକି MIL Odia ହେଇଗଲା, ଇଂଲିଶ ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଇକୋନୋମିକ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ଅପସନାଲ୍ ଓଡ଼ିଆ, ମ୍ୟାକ୍ସିମମ୍ ଏତିକି ଆମେ ଟାର୍ଗେଟ୍ ରଖିଛୁ ଖାଲି ଡିସେମ୍ବର ମାସ ଭିତରେ କଭର କରିବା ପାଇଁ। ତା ମାନେ ନୁହେଁ ଯେ ଆଉ କିଛି ଅପଲୋଡ଼ ହେବନି, ଆହୁରି ବି ଅପଲୋଡ଼ ହେବ, ବଟ୍ ଇଣ୍ଟରନାଲ୍ ସରିଲା ପରେ। ଓକେ, ଆପଣଙ୍କ ଯେଉଁ ରହିଲା ଲଜିକ୍ ରହିଗଲା, ହେଲା, ଲଜିକ୍ ହେଇଗଲା, ସୋସିଓଲୋଜି ହେଇଗଲା, ଜିଓଗ୍ରାଫି ହେଇଗଲା, IT ହେଇଗଲା, ବହୁତ ସାରା ସବଜେକ୍ଟ ଅଛି। ହେଲା, ଏତିକି ନାହିଁ, ଆହୁରି ବହୁତ ସାରା ସବଜେକ୍ଟ ଅଛି। ସାଇନ୍ସର ଚେଷ୍ଟା କରିବି, ଯଦି ହେଲା ସାଇନ୍ସର ଦିଆହେବ, ନହେଲେ ନାହିଁ ସବୁତକ ଆର୍ଟ୍ସର ଆମେ ଦେବା। ଆର୍ଟ୍ସର ଅଲ୍ ସବଜେକ୍ଟ ସିଲେକ୍ସନ୍ ଦିଆହେବ, ହେଲା, don't worry. ଆର୍ଟ୍ସର ଅଲ୍ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। କିନ୍ତୁ କଥା ଆସୁଛି ଆପଣଙ୍କ ସିରିୟସନେସ୍ ଉପରେ ଡିପେଣ୍ଡ କରୁଛି ସବୁକିଛି। ଆପଣ ଟେଲିଗ୍ରାମରେ ଫାଷ୍ଟ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେତେବେଳେ କାଲି ଫାଷ୍ଟ 7:30ରେ ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ତାକୁ ସେୟାର କରିବେ, ସାଙ୍ଗେ ସାଙ୍ଗେ ନିଜ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ ଆଣ୍ଡ ଦେଖିବେ। ଯଦି ଆପଣମାନଙ୍କର ସେଇଭଳିଆ ରେସ୍ପନ୍ସ ଆସେ, ମୋତେ ଲାଗେ ନାହିଁ ପିଲାଙ୍କ ଭିତରେ ସିରିୟସନେସ୍ ଅଛି, ଦେନ୍ ମୁଁ କହୁଛି ଗ୍ୟାରେଣ୍ଟି ଦେଇକି ଆପଣଙ୍କ ରେଗୁଲାରଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ସେ ରେଗୁଲାରଲି ଆପଣଙ୍କର ସେଇଭଳିଆ ଏଫର୍ଟ ରହିବା ଦରକାର, ସେଇଭଳିଆ ଆପଣଙ୍କ ପାଖେ ସିରିୟସନେସ୍ ରହିବା ଦରକାର। ନାଇଁ କି ଆପଣ ଫାଷ୍ଟ ଭିଡ଼ିଓରେ ବହୁତ ସିରିୟସନେସ୍ ଦେଖେଇଦେବେ, ସେକେଣ୍ଡ ଭିଡ଼ିଓ ଅପଲୋଡ଼ ହେଲା, ତାପରେ ଆପଣ ସିରିୟସନେସ୍ ଦେଖେଇବେନି। ହେଲା, କିଛି ପିଲା ଭାବିବେ ହଁ ଭ୍ୟୁ ପାଇଁ କହୁଛନ୍ତି। ଭ୍ୟୁ ପାଇଁ ପିଲାମାନେ ଜମା ବି ନୁହେଁ, ମୋତେ ହଇରାଣ କରାଇବେ, ସେଥିପାଇଁ ମୁଁ କହୁଛି। ହେଲା, ଖାଲି ଆପଣ ନେଗେଟିଭଟା ବୁଝନ୍ତୁନି, ପଜିଟିଭଟା ବୁଝନ୍ତୁ। ଭ୍ୟୁ ତ ଏବେ ନହେଲେ କେବେ ଆସିବ? ହେଲା, ଭ୍ୟୁରେ କଥା ପଡ଼ିନି। ମୁଁ କହୁନି କି ଆପଣ ସେୟାର କରି ଖାଲି ଭ୍ୟୁ ବଢ଼ାନ୍ତୁ। ମୁଁ ଜାଣିଛି ମୋର ଭ୍ୟୁ ବଢ଼ିବ। ହେଲା, ସିଲେକ୍ସନ୍ କ୍ୱେଶ୍ଚିନ୍ ଏମିତି ଦିଆଯାଉଛି। ଆପଣ ଯଦି 2024, 2025ର ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ ଖାଲି ଯିବେ, ହେଲା, 2024 ଆଉ 2025ର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ ଯିବେ, ଦେଖିବେ ଗୋଟେ ଗୋଟେ ପେପରର ସିଲେକ୍ସନ୍ କ୍ୱେଶ୍ଚିନ୍ରେ କେମିତିକା କେମିତିକା ଭ୍ୟୁଜ୍ ଯାଇଛି। ଓକେ, କେମିତିକା କେମିତିକା ଭ୍ୟୁଜ୍ ଯାଇଛି, ପିଲାଙ୍କ ମାନେ ରେସ୍ପନ୍ସ କେମିତିକା ଥିଲା। ଓକେ, ତେଣୁକରି ଖାଲି ଯଦି MIL Odia English କଥା କହିବା, 1 ଲାଖ ପ୍ଲସ୍ ଭ୍ୟୁ ବି ଯାଇଛି। ତେଣୁ ଭ୍ୟୁଜ୍ କଥା ଏଠି ପଡ଼ିନି, କଥା ପଡ଼ିଛି ଏଇଆ, ମୋତେ ହଇରାଣ ପରେ ପିଲାମାନେ କରାଇବେ କ'ଣ ନା, ମୁଁ ଯଦି ଏବେ ସିଲେକ୍ସନ୍ ଦେଉଛି, ଆପଣ ଯଦି ଏବେ ସେୟାର ନ କରୁଛନ୍ତି, ଭିଡ଼ିଓ ବହୁତ ଜଣ ପାଖରେ ପହଞ୍ଚି ପାରିବନି। ତ ସେଇମାନେ ପୁଣି ଆସିକି ଯେତେବେଳେ ତାଙ୍କର ସିରିୟସନେସ୍ ଆସିବ ଜାନୁଆରୀ ମାସ ବେଳକୁ, ମୋତେ ଆସିକି ପୁଣି ହଇରାଣ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲିଙ୍କ୍ ରିପ୍ଲାଏ ନଦେଲେ ପୁଣି ଇନଷ୍ଟାଗ୍ରାମରେ କମେଣ୍ଟ କରିବେ। ଏମିତି ବହୁତ ସାରା କମେଣ୍ଟ ଆସି ପଡ଼ିବ, ଯେଉଁଥିରେ କି ଭ୍ୟାଲ୍ୟୁ ହିଁ କିଛି ନଥିବ। ମୋତେ ବାରମ୍ବାର ତାଙ୍କୁ ଲିଙ୍କ୍ ହିଁ ସେୟାର କରିବାକୁ ପଡ଼ୁଥିବ। ସେଇଟା ହେଉଛି କଥା। ହେଲା, ସେଇଟା ହେଉଛି ପଜିଟିଭ୍ ଜିନିଷ। ଆପଣ ଖାଲି ନେଗେଟିଭ୍ରେ ଭ୍ୟୁଟାକୁ ବୁଝନ୍ତୁନି। କିଛି ପିଲା ନେଗେଟିଭ୍ରେ ଭ୍ୟୁ ବୁଝିବ, ଭ୍ୟୁ ପାଇଁ କହୁଛନ୍ତି ନା।
ଆପଣଙ୍କୁ ମୁଁ ଏଇଥିପାଇଁ କହୁଛି, ମୋତେ ହଇରାଣ ପରେ କେହି ନ କରନ୍ତୁ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ କହୁନି ଆପଣଙ୍କୁ ସେୟାର କରିବ। ଆପଣ ଇଚ୍ଛା ହେଲେ କରିବେ, ଇଚ୍ଛା ନହେଲେ ନ କରିବେ। ଯଦି ଆପଣମାନେ ସେୟାର କରିବେ, ଦେନ୍ ଆପଣଙ୍କର ଧୀରେ ଧୀରେ ସବୁ subject selection question back to back upload ହେଇ ଚାଲିବ। ଆଉ ଯଦି ଆପଣ ସେୟାର ନ କରିବେ, ଦେନ୍ ଆପଣ ୱେଟ୍ କରିବେ, ଜାନୁଆରୀ ମାସ ଆସିଲେ ପୁଣି ଆମେ ଅପଲୋଡ଼ କରିବା। ସମସ୍ତଙ୍କ ଭିତରେ ସିରିୟସନେସ୍ ସେତେବେଳକୁ ଆସିଯାଇଥିବ, ଆପଣଙ୍କୁ ବି ସେୟାର କରିବାକୁ ପଡ଼ିବନି, ସେତେବେଳେ ଆମେ ଅପଲୋଡ଼ କରିବା। ଓକେ, ତ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ସବୁ କିଛି ହେଇପାରିବେ। ଷ୍ଟୁଡେଣ୍ଟସ୍ଙ୍କ ପାୱାର ହିଁ ସବୁ କିଛି। ତେଣୁ ଆପଣ ନିଜର ପାୱାର ଦେଖିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁ କିଛି ପସିବଲ୍ ହେଇପାରିବ। ଓକେ, ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ କରିବେନି। ସମସ୍ତେ ଟେଲିଗ୍ରାମରେ ଫାଷ୍ଟ ଜଏନ୍ କରନ୍ତୁ, କାହିଁକି ନା ଟେଲିଗ୍ରାମରେ ଜଏନ୍ କଲେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ସବୁ କିଛି ଆଭେଲେବଲ୍ ହେଉଛି, ନୋଟ୍ସ, PDF ସବୁ କିଛି ମିଳିଯିବ। ତା ସହିତ ଲାଇଭ୍ ମଧ୍ୟ ମୋ ସହିତ ଆସି କଥା ହେଇପାରିବେ। ତ ଚାଲନ୍ତୁ, ଏଇ କ୍ଲାସ୍କୁ ବା ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆସନ୍ତାକାଲି ଦେଖା ହେବ ଆପଣମାନଙ୍କ ସହିତ 7:30 PMର MIL ଓଡ଼ିଆର ଲାଇଭ୍, MIL ଓଡ଼ିଆର ଲାଇଭ୍ ତ ନୁହଁ, ଅପଲୋଡ଼ ହେଇଥିବା MIL ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଠିକ୍ ଅଛି, thank you so much.